ଜମିଜମା ବିବାଦକୁ କେନ୍ଦ୍ର କରି ସାବରଙ୍ଗ ଥାନା ପୋଲିସ ଉପରେ ମରଣାନ୍ତକ ଆକ୍ରମଣ। ଆସାମୀକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରେ ଆକ୍ରମଣ। ଭଦ୍ରକ ବ୍ଲକ ଗୋରାମାଟି ସରପଞ୍ଚଙ୍କ ପରିବାର ପକ୍ଷରୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ସାବରଙ୍ଗ ଥାନାର ଜଣେ ମହିଳା କନେଷ୍ଟବଳଙ୍କ ସହିତ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ଯାଇଥିଲୁ, ମୋ ଆଇଆଇସି ପଠେଇଲେ ଗୋଟେ ଇନକ୍ୱାରି ପାଇଁ ଆମେ ଯାଇଥିଲୁ।
ଜମିଜମା ବିବାଦକୁ କେନ୍ଦ୍ର କରି ସାବରଙ୍ଗ ଥାନା ପୋଲିସ ଉପରେ ଆକ୍ରମଣ।
ଆମେ ଯାଇଥିଲୁ, ମୋ ଆଇଆଇସି ପଠେଇଲେ ଗୋଟେ ଇନକ୍ୱାରି ପାଇଁ ଆମେ ଯାଇଥିଲୁ। ଗଲା ପରେ ପହଞ୍ଚିଲା ପରେ ସେ ଲୋକ ଥିଲା ଘରେ, ତାକୁ ଆମେ ଡାକିଲୁ ଥାନାକୁ ଚାଲ ବୋଲି ଆଇଆଇସି କହିଛନ୍ତି। ତାପରେ ହଠାତ୍ ତାଙ୍କ ସ୍ତ୍ରୀ ଲୋକମାନେ ଆଟାକ୍ କଲେ ଆମକୁ, ଯେଉଁ କତା ଆଉ ପନିକି ଆଉ ଯେଉଁ ମୋଟା ମୋଟା ରଡ଼ ଆଉ ମୋଟା ଲାଠିରେ ଆଟାକ୍ କଲେ। ସେ ଭାଇକି ଆଣି ପକେଇଛନ୍ତି, ମୋ ତଣ୍ଟି ଉପରେ ଚଢ଼ିକି ବସିଗଲେ, ମୋଠୁ ମୋ ମୁଦି ଆଉ ମୋବାଇଲଟା ଆଉ ପଇସା ନେଇଛନ୍ତି ଛଡ଼େଇକି।
କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଇଏ ଡାକିଲେ, ଖୋଲି ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲେ, ତାଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ତାଙ୍କ ରୋଡ଼ରେ ମାଡ଼ ହେଇଛି, ଭୁଜାଲେ।
ତ ପୁରା ଘଟଣା କ'ଣ, ଏ ସମ୍ପର୍କ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ପୋଲିସ ଉପରେ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି, ପୁରା ଖବର କ'ଣ? କାହିଁକି ଏଭଳି ଆକ୍ରମଣ କରାଗଲା? କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ପୁରା ଅପଡେଟ୍ କ'ଣ?
ସ୍ୱାଗତିକା, ଦେଖନ୍ତୁ, ଗତ 5 ତାରିଖ ସନ୍ଧ୍ୟାରେ ଏକ ଭିଡିଓ ଭାଇରାଲ ହେଇଥିଲା ଯେ କରୁଣାକର ମଲ୍ଲିକ ଯିଏ ଶିକ୍ଷକ ଅଛନ୍ତି, ସିଏ ଯୋଉ ଇଟାଭାଟି ମାଲିକ ଦେବୀ ପ୍ରସନ୍ନ ତ୍ରିପାଠୀଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇକି ଗତକାଲି ତାଙ୍କ ମା ଆରତୀ ତ୍ରିପାଠୀ ସାବରଙ୍ଗ ଥାନାରେ ଏଫଆଇଆର କରିଥିଲେ ଯେ ତାଙ୍କ ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସେହି ଘଟଣାରେ ଆଜି ସାବରଙ୍ଗ ଥାନା ପୋଲିସ ତୋରଣପଦା ଗ୍ରାମକୁ ଯାଇଥିଲା ଏବଂ ତୋରଣପଦା ଗାଁର ଯିଏ ମାରିଥିଲେ କରୁଣାକର ମଲ୍ଲିକ ଶିକ୍ଷକ, ତାଙ୍କ ଘରକୁ ଯାଇଥିଲେ ଏବଂ ପୋଲିସ କହିବା କଥା ଯେ ଏଇ ଯୋଉ ପୋଲିସ ସାବରଙ୍ଗ ଥାନାରୁ ଯାଇଥିଲେ ଏବଂ ସେଠାରେ ପହଞ୍ଚିଲା ପରେ ପୂର୍ବରୁ ଏମାନେ ହଉଛି ମହିଳାମାନେ ସମସ୍ତେ ସଂଘବଦ୍ଧ ହେଇକି ଥିଲେ ଏବଂ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହା ଫଳରେ 4 ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି ଏବଂ ସେଥିମଧ୍ୟରୁ ଜଣେ ମହିଳା ପୋଲିସ କନେଷ୍ଟବଳ ମଧ୍ୟ ଅଛନ୍ତି ଏବଂ 2 ଜଣ ଗୁରୁତର ଥିଲା ଅଛନ୍ତି। ବର୍ତ୍ତମାନ ଭଦ୍ରକ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଭଦ୍ରକ ଏସଡିପିଓ ଯିଏ ଅଛନ୍ତି ସାର୍ଥକ ରାୟ ଘଟଣାସ୍ଥଳକୁ ଯାଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀ ଏ ଦିଗରେ ତଦନ୍ତ କରୁଛନ୍ତି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।